ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି। ଏଇ ଯେଉଁ ନୋଟିଫିକେସନ୍ କ'ଣ ରହୁଛି ନା, ଦେଖନ୍ତୁ, Organisation of district level job fair regarding ରହୁଛି। ତ ଏଥିରେ ଆପଣଙ୍କର ଜବ୍ ଫେୟାର୍ ରିଗାର୍ଡ଼ିଂ ରହୁଛି। ତ ଡିଟେଲ୍ସ ଦେଖିବା, ଆପଣମାନେ କମ୍ପ୍ଲିଟଲି ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ କ'ଣ ରହୁଛି। ଆପଣଙ୍କର ଜବ୍ ଫେୟାର୍ ରହିବ, ଯାହାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଆରେ ରହୁଛି। ନିଯୁକ୍ତି ମେଳା ଝାରସୁଗୁଡ଼ା 2022-23। ଠିକ୍ ଅଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଓଡ଼ିଶା। ଠିକ୍ ଅଛି। ସମୟ ରହୁଛି ସକାଳ 9 ଘଟିକାରୁ 5 ଘଟିକା ରହୁଛି। ତାରିଖ ରହୁଛି 1/11/2022। ତ ଆପଣଙ୍କୁ ନଭେମ୍ବର, ତ ଏଠି ନଭେମ୍ବର 1 ତାରିଖରେ ଆପଣଙ୍କ ରହୁଛି, ଯାହାକି ଜବ୍ ଫେୟାର୍ ରହୁଛି, ଯାହାକି ନିଯୁକ୍ତି ମେଳା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ସ୍ଥାନ ରହିବ ଦେଖନ୍ତୁ, ବ୍ରଜରାଜ ନଗର କଲେଜ କ୍ୟାମ୍ପସ୍, ବ୍ରଜରାଜ ନଗରକୁ ଆପଣଙ୍କୁ ଯିବାର ଅଛି। ତ ଦେଖନ୍ତୁ କ'ଣ ରହୁଛି ନା, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ, ଯାହାକି OSDA ଏବଂ ଜିଲ୍ଲା ପ୍ରଶାସନ ଝାରସୁଗୁଡ଼ା ମିଳିତ ଆନୁକୂଲ୍ୟରେ ଆସନ୍ତା 1/11/2022 ମଙ୍ଗଳବାର ଦିନ ବ୍ରଜରାଜନଗର କଲେଜ କ୍ୟାମ୍ପସ୍ ପରିସରରେ ଝାରସୁଗୁଡ଼ା ଜିଲ୍ଲା ତଥା ଝାରସୁଗୁଡ଼ା ଜିଲ୍ଲାର ଖଣି ପ୍ରଭାବିତ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଯାହାକି ଯେଉଁମାନେ ରହିଲେ ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ତଥା ରାଜ୍ୟ ବାହାରୁ ବିଭିନ୍ନ କମ୍ପାନୀ ଯୋଗ ଦେବେ। କେତେକ କମ୍ପାନୀରେ ସିଧାସଳଖ ନିଯୁକ୍ତିର ବ୍ୟବସ୍ଥା ଥିବାବେଳେ କେତେକ କମ୍ପାନୀରେ ସ୍ୱଳ୍ପ ତାଲିମ ପରେ ନିଯୁକ୍ତି ପ୍ରଦାନ ଅଙ୍ଗୀକାରବଦ୍ଧ। ଠିକ୍ ଅଛି। ତ ଏଠି ରହିଛି, କିଛି କମ୍ପାନୀ ଆପଣଙ୍କୁ ଡାଇରେକ୍ଟ ନିଯୁକ୍ତି ଦେଇପାରିବେ, ତାପରେ ଆପଣଙ୍କୁ କିଛି କମ୍ପାନୀ ରହୁଛି ସ୍ୱଳ୍ପ ତାଲିମ ଦେଇକି ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଚାକିରି ଅନୁସରଣରେ ଥିବା ଦଶମ ଶ୍ରେଣୀ ଫେଲ୍, ଦଶମ ଶ୍ରେଣୀ ପାସ୍, +2 ପାସ୍, ITI pass, diploma ଓ ଡିଗ୍ରୀ ଧାରୀ ବେରୋଜଗାର ଯୁବକ ଯୁବତୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ସହିତ ଉକ୍ତ ନିଯୁକ୍ତି ମେଳାରେ ଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଠିକ୍ ଅଛି। ତ ଏଠି ସେ କହିଛି, ଜିଲ୍ଲା ସ୍ତରୀୟ ଗୋଟେ ନିଯୁକ୍ତି ମେଳା ରହୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ। କ୍ୱାଲିଫିକେସନ୍ ମାଗିଛି, ଦଶମ ଫେଲ୍ ହେଇଥିଲେ ଆପଣମାନେ ସେଠୁ ଆଟେଣ୍ଡ କରିପାରିବେ ନିଯୁକ୍ତି ମେଳା, ଦଶମ ପାସ୍ ହେଇଥିଲେ ପାରିବେ, +2 ପାସ୍, ITI pass, ଯାହା ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର କମ୍ପାନୀରେ ଯାହାକି ଚାକିରି ଦିଆଯିବ। ଆପଣମାନେ ନିଯୁକ୍ତି ମେଳା ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ଯାହାକି ରହୁଛି ଦେଖନ୍ତୁ, ସାଥିରେ ନେଇକି ଯିବାର ଅଛି ଆପଣଙ୍କର ଯାହାକି କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ଯାହା ଆପଣଙ୍କର ଡକୁମେଣ୍ଟସ୍ ରହୁଛି ସାଥିରେ ନେଇକି ତ ଆପଣମାନେ ନିଯୁକ୍ତି ମେଳାରେ ଯୋଗ ଦିଅନ୍ତୁ। ତ ସେଇଠି ଆପଣଙ୍କୁ କିଛି କମ୍ପାନୀ ନିଯୁକ୍ତି ଦେଇପାରିବେ। ଠିକ୍ ଅଛି। ତ କିଛି କମ୍ପାନୀ ଆପଣଙ୍କୁ ତାଲିମ ଦେଇକି ନିଯୁକ୍ତି ଦେଇପାରିବେ। ତ ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ସ୍ତରୀୟ ଗୋଟେ ରହୁଛି ନିଯୁକ୍ତି ମେଳା, ଯାହାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ତ ଯେଉଁମାନେ ବି ଖାସ୍ କରି ବେକାର ଯୁବକ ଯୁବତୀ ଅଛନ୍ତି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ସ୍ଥାନ ରହୁଛି ବ୍ରଜରାଜନଗର କଲେଜ କ୍ୟାମ୍ପସ୍, ବ୍ରଜରାଜ ନଗରକୁ ଆପଣଙ୍କୁ ଯିବାର ଅଛି। ଏଇ ଭେନ୍ୟୁକୁ ଆପଣଙ୍କୁ ଯିବାର ଅଛି। ନିଯୁକ୍ତି ମେଳା ରହୁଛି, ଆପଣମାନେ ଯାଆନ୍ତୁ, ସେଇଠୁ ଆଟେଣ୍ଡ କରିପାରିବେ ନିଯୁକ୍ତି ମେଳା। ଠିକ୍ ଅଛି। ତ ଏଇ କିଛି ଅପଡ଼େଟ୍ ରହୁଛି, ତ ଆପଣମାନେ ନିହାତି ନିଯୁକ୍ତି ମେଳାରେ ଯୋଗ ଦେଇଦିଅନ୍ତୁ।